ନମସ୍କାର, ଆପଣ ଦେଖୁଛନ୍ତି ରୋଷ୍ଟ ମୋଟିଭେସନାଲ୍ ଓଡ଼ିଆ, ମୁଁ ବିଶ୍ୱରାଜ। ଆଜି ଏମିତି ଗୋଟେ ବିଷୟ ମୁଁ ନେଇକି ଆସିଛି, ଯାହାକି ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ନେବ। ଥରୁଟେ ଶୁଣନ୍ତୁ। ମୋତେ ବହୁତ ଥର ମୋର ସାଙ୍ଗ ହୁଅନ୍ତୁ କିମ୍ବା ମୋ ପାଖରେ ମୋ ସଂସ୍ପର୍ଶରେ ଥିବା ଲୋକ ହୁଅନ୍ତୁ, ମୋତେ ବହୁତ ଥର କୁହନ୍ତି, "ତୋତେ ଦୁଃଖ ଲାଗେନି? ଏତେ ଷ୍ଟ୍ରଗଲ୍ ତୋ ଲାଇଫ୍ରେ ଚାଲିଛି, ଏତେ କିଛି ଚାଲିଛି, ତାପରେ ବି ତୁ ଏମିତି ହାପି ରହିଛୁ କେମିତି?" ସବୁବେଳେ ତ ହାପି ରୁହେନି। ଫାର୍ଷ୍ଟ କଥା, ସବୁବେଳେ ତ ହାପି ରହି ହେବନି, କିନ୍ତୁ ରହିବାକୁ ପଡ଼ିବ। ଯାହା ବି ଆମ ଲାଇଫ୍ରେ ଯାହା ବି ହେଉଛି, ସବୁ ଉପରବାଲାର ଇସାରା। ଓକେ, ଏତିକି ବୁଝିନିଅ, ଆଉ କିଛି ଦରକାର ନାହିଁ ଜୀବନରେ। ସେକେଣ୍ଡ କଥା, ଆପଣ ଯଦି କୌଣସି ପୋଜିସନକୁ ଯିବାକୁ ଚାହୁଁଛନ୍ତି, ଡ୍ୟାନ୍ସରେ ହେଉ, ପଲିଟିକାଲ ହେଉ, କିଛି ବି କୌଣସି ବିଜନେସ୍ ମ୍ୟାନ୍ ହେଉ, ପ୍ରଥମେ ତ ଆପଣଙ୍କୁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଷ୍ଟ୍ରଗଲ୍, ହସ, କାନ୍ଦ, କଷ୍ଟ, ଭୋକ ସବୁ ଦେଇକି ଯିବାକୁ ପଡ଼ିବ। ଆକୁ ଆପଣ ପାରେଇଲେ ତାପରେ ଯାଇକି ସକ୍ସେସ୍ ପାଇବେ। ସମସ୍ତିଙ୍କ ଲାଇଫ୍ରେ ପ୍ରାୟତଃ ଏଇଟା ହୁଏ। ଆ ଦେହରେ କିଛି ଡିସକାଉଣ୍ଟ ଦିଅନ୍ତିନି ଭଗବାନ, ଆ ଦେହରେ କିଛି ଡିସକାଉଣ୍ଟ ଦିଅନ୍ତିନି। ତ ଆକୁ କରିବାକୁ ପଡ଼ିବ। ପ୍ରାୟ ଲୋକ ଚାହାନ୍ତି ତ ବହୁତ, ତାଙ୍କର ସ୍ୱପ୍ନ ଥାଏ, ବହୁତ ଇଚ୍ଛା ଥାଏ ଆଗକୁ ଯିବା ପାଇଁ, କିନ୍ତୁ ପ୍ରାୟ ଲୋକ ହାରିଯାଆନ୍ତି ଏଥିପାଇଁ, ଅଧା ବାଟରେ ରହିଯାଆନ୍ତି ଏଥିପାଇଁ, ଏଇସବୁ ଜିନିଷକୁ ଫେସ୍ କରିପାରନ୍ତିନି। ଆଜି ଯଦି ପାଖରେ ପଇସା ନାହିଁ କି ଆଜି ଭୋକ ଲାଗୁଛି, ତ କହିବେ, "ନାଇଁ ନାଇଁ, ଏଠି ମୁଁ ଆଉ ରହିବିନି, ମୁଁ ଘରକୁ ପଳେଇବି" କି କେଉଁଠି ବି ତାଙ୍କ କମ୍ଫର୍ଟେବୁଲ୍ ଜୋନ୍ ଯେଉଁଟା, ସେ ସେଇଠିକି ପଳେଇବେ, ଯେଉଁଠିକି ତାଙ୍କୁ ଏ ସବୁ ମିଳିବ। ଆଉ କିନ୍ତୁ ଯେଉଁଟା ଏଇଠି ରହିଲେ ସେ ପାଇଥାନ୍ତେ, ସେଇଟା ସେଠି ସେ ପାଇବେନି। କାରଣ ସେଠି କମ୍ଫର୍ଟେବୁଲ୍ ଜୋନ୍ରେ ଆପଣ କେବେ କିଛି କରିପାରିବେନି, କେବେ ବି କିଛି କରିପାରିବେନି। ଶୀତ ଦିନେ ଆପଣ ଦେଖନ୍ତୁ, ଖାଲି ଦେହରେ ରୁହନ୍ତୁ କିମ୍ବା କୌଣସି ଜ୍ୟାକେଟ୍, ସାଲ୍, ବ୍ଲାଙ୍କେଟ୍ କିଛି ବି ନାହିଁ, ଆପଣ ଯିବେ, ଆପଣଙ୍କୁ ଦେହକୁ ଗରମ ରଖିବା ପାଇଁ ଦୌଡ଼ିକି ହଉ, କିଛି ବାଟ ଦୂରକୁ ବି ଯାଇକି ଆପଣଙ୍କ ଜ୍ୟାକେଟ୍ ଆପଣ ଆଣିବେ, ବ୍ଲାଙ୍କେଟ୍ ଆଣିବେ। ଆଉ ଯଦି ଏସବୁ ପାଖରେ ଥିବ, ଆପଣ ଆରାମସେ ଆପଣଙ୍କ କମ୍ଫର୍ଟେବୁଲ୍ ଜୋନ୍ରେ କେଉଁଠି ନା କେଉଁଠି ଶୋଇବେ, ବସିବେ, କିଛି ବି କରିବେ, ଉଠିବାକୁ ଇଚ୍ଛା ହୁଏନି। ସେମ୍ ଜିନିଷ, କମ୍ଫର୍ଟେବୁଲ୍ ଜୋନ୍ରେ ମଣିଷ କେବେ କିଛି କରିପାରିବ ନାହିଁ କି ଆଗକୁ ଯାଇପାରିବ ନାହିଁ। ଫାର୍ଷ୍ଟ କଥା, ସାଧାରଣ ଆମେ କୌଣସି ଜାଗାରେ ଗୋଟେ ମହଲରେ ହେଉ କିମ୍ବା କେଉଁଠି ହେଉ ଜବ୍ କଲେ, ମ୍ୟାନେଜର ହୁଅନ୍ତୁ କିମ୍ବା ଓନର୍ ହୁଅନ୍ତୁ, ଆମର ଟେଷ୍ଟ ନିଅନ୍ତି, ଆମର ଇଣ୍ଟରଭ୍ୟୁ ନିଅନ୍ତି, ଆମେ କାମ କରିପାରିବା କି ନାହିଁ, ତାଙ୍କ ମହଲରେ ଆମେ ଯୋଗ୍ୟ କି ନାହିଁ କାମ କରିବା ପାଇଁ ନିଅନ୍ତି। ସେମ୍ ଜିନିଷ ଆମ ଲାଇଫ୍ରେ ବି। ଧରିନିଅ ଆମ ଲାଇଫ୍ଟା ହେଉଛି ଗୋଟେ ମହଲ ଆଉ ତା'ର ମାଲିକ ହେଉଛନ୍ତି ଉପରବାଲା। ତ ସିଏ ଆମର ସବୁ ପ୍ରକାର ପରୀକ୍ଷା ନେବେ, ଆମକୁ ହସେଇବେ, କନ୍ଦେଇବେ, ବହୁତ କନ୍ଦେଇବେ, ଭୋକରେ ପକେଇବେ, ଆମେ ଯେଉଁ ବାଟରେ ଯାଉଥିବା ସେ ବାଟରେ ସେ ବି କଣ୍ଟା ପକେଇବେ। ବହୁତ କିଛି ଜିନିଷ ଆସିବ ସେ ବାଟରେ, ବହୁତ କିଛି ଜିନିଷ। ତାକୁ ଆପଣଙ୍କୁ ପାରେଇକି ଯିବାର ଅଛି। ତାକୁ ଆପଣଙ୍କୁ ପାର ହେଇକି ତାକୁ ଆପଣ ଯଦି ପଳେଇ ଯିବେ, ତ ଲାଷ୍ଟରେ ଯେଉଁ ଜିନିଷ ଆପଣ ଖୋଜୁଥିବେ, ଯଦି ବି ସପୋଜ୍ ଆପଣ ଗୋଟେ ଫୁଲ ପାଇଁ ଯାଉଛନ୍ତି, ସୁନ୍ଦର ଫୁଲଟେ ପାଇଁ, ସେ ବାଟରେ ବହୁତ ସାରା କଣ୍ଟା, ବହୁ ମାଲିକ ଜଗିଥିବ, ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଥିବ, ବଗିଚାରେ କୁକୁର ବି ଜଗିଥିବ, ମଜାକରେ କହୁଛି କିନ୍ତୁ ଏକ୍ଜାମ୍ପଲ୍ ଦେଉଛି, ଜଗିଥିବ, ତାକୁ ପାରେଇକି ଗଲେ ଆପଣ ଫୁଲଟିକୁ ନେଇକି ଆସିପାରିବେ। ସେମ୍ ଜିନିଷ, ଯେକୌଣସି ଜିନିଷ ପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ପ୍ରଥମେ ଏ ରାସ୍ତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ଆପଣ ତା ପାଇଁ ଯୋଗ୍ୟ କି ନାହିଁ ଯେତେବେଳେ ତାଙ୍କୁ ଲାଗିବ, ନିହାତି ସେ ଆପଣଙ୍କୁ ସକ୍ସେସ୍ କରିବେ, ନିହାତି, ଆ ଦେହରେ କିଛି ନାହିଁ। ଆଉ ପ୍ରାୟ ଲୋକ କୁହନ୍ତି ଭଗବାନ ନାହାନ୍ତି। ମୁଁ ତାଙ୍କୁ ଗୋଟେ କଥା କହିବି, ଯଦି ଭଗବାନ ନାହାନ୍ତି, ଆଉ ଏମିତି ବି ସେ ଯୁକ୍ତି କରନ୍ତି କି ଭଗବାନଙ୍କୁ ତୁ ଦେଖିଛୁ କି? ମୁଁ ତାଙ୍କୁ ଗୋଟେ କଥା ଏଇଠି କହିବି, ଆପଣ ବି ଏ କଥାଟି ତାଙ୍କୁ କହିପାରିବେ ଯିଏ ଏ କଥା ଆପଣଙ୍କୁ କହୁଛନ୍ତି। ଆପଣଙ୍କ ବାପାଙ୍କର ବାପା, ତାଙ୍କ ବାପା, ତାଙ୍କ ବାପାକୁ ଆପଣ ଦେଖିଛନ୍ତି? ଯିଏ ଆପଣଙ୍କୁ ଏ କଥା କହୁଛନ୍ତି, ଦେଖିନାହାନ୍ତି। କିନ୍ତୁ ଆପଣଙ୍କ ଜେଜେ ହୁଅନ୍ତୁ, ଆପଣଙ୍କ ବାପା ହୁଅନ୍ତୁ କିମ୍ବା ଆପଣଙ୍କ ମା ହୁଅନ୍ତୁ, ଆପଣଙ୍କୁ କହି ଫଟୋରେ ଦେଖେଇଥିବେ କି ଇଏ ଥିଲେ ତୋ ଜେଜେଙ୍କର ଜେଜେ। ଆପଣ ଦେଖିନାହାନ୍ତି, ବିଶ୍ୱାସ କରିଛନ୍ତି କି ଇଏ ଥିଲେ। ସେମ୍ ଜିନିଷ ଭଗବାନ ବିଶ୍ୱାସ କରିବା ଜିନିଷ। ଭଗବାନ ବିଶ୍ୱାସ କଲେ ହିଁ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର, ଗୋଟେ କଥା ଯାହା ଅଛି। ସେମ୍ ଜିନିଷ, ଭଗବାନ ହେଉଛନ୍ତି ବିଶ୍ୱାସ କରିବା ଜିନିଷ। ବିଶ୍ୱାସ କଲେ ତାଙ୍କୁ ହିଁ ପାଇବା, ଯୁକ୍ତିରେ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଆପଣ ଗାଧେଇଲା ବେଳେ ଯେତେବେଳେ ପାଣି ଆମେ ଢାଳି ହେଉଛନ୍ତି, ଆମ ଦେହ ଭିତରକୁ କ'ଣ ପାଇଁ ପାଣି ଯାଉନି? ଯାଉଛି? ଯାଉନି। ପାଣି ଆମ ଦେହକୁ, ଆମେ ଗାଧଉଛନ୍ତି, ସଫା ହେଉଛନ୍ତି, କିନ୍ତୁ ଗରମ ଦିନେ ଆ ଭିତରୁ କେମିତି ପାଣି ଝାଳ ବାହାରକୁ ଆସେ? ଆ ଭିତରେ କେଉଁଠି ଅଛି ହୋଲ୍, ଆପଣ ଦେଖାଇ ଦେଇପାରିବେ?
ଯିଏ ବି ଏ କଥା କହୁଛନ୍ତି, ତାଙ୍କ ପାଇଁ ମୋର ଏଇ କୋଶ୍ଚିନ୍ଟା ରହିଲା। କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଓକେ, ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଖୁସିରେ ରୁହନ୍ତୁ, ଷ୍ଟ୍ରଗଲ୍ କରନ୍ତୁ, ଆଗକୁ ବଢ଼ନ୍ତୁ।